ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? Thank you ଆମ ଯେଉଁ ପୁରୁଣା ବ୍ଲଗ୍ ଗୁଡ଼ାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ସେମିତି ଆଗକୁ ଆମ ବ୍ଲଗ୍ ଗୁଡ଼ାକୁ ବି ଭଲ ପାଇବା ଦିଅନ୍ତୁ। ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ କ'ଣ ଆଜି ରେଡ଼ି ହେଇକି ଏଠି ବସିଛି। ବସିବାର ବି ଗୋଟେ କାରଣ ଅଛି, କାରଣ ଆମେ ଏବେ ଟିକେ ପୁରୀ ଯିବୁ ବାହାରିଛୁ। ବାପା, ମମି, ମୁଁ ଆଉ ଭାଇ, ଆମେ ଚାରିଜଣ ଯିବୁ, ଆମ ଫ୍ୟାମିଲି ଯିବୁ। କାରଣ ବାପାଙ୍କର ମାନସିକ ଥିଲା ଯେ ଘର ପ୍ରତିଷ୍ଠା ପୂର୍ବରୁ ସେ ଟିକେ ଜଗା ପାଖକୁ ଯିବେ। ତ ଯେହେତୁ ଆମର ଏଇ 18 ତାରିଖ ଆମର ଘର ପ୍ରତିଷ୍ଠା ଅଛି, ତ ତା ପୂର୍ବରୁ ଆମେ ଟିକେ ପୁରୀ ଯିବୁ ଭାବିଛୁ। ତ ଆହୁରି ତ ବହୁତ ସାରା କାମ ବାକି ଅଛି, ତ ଭାବିଛୁ ଯେତେ ଜଲ୍ଦି କାମଟା ସାରିଦେଇକି ପଳେଇ ଆସିବୁ। ତାପରେ ଏଠି ପୁଣି ବହୁତ ସାରା କାମ ବାକି ଅଛି ନା। ତ ଏବେ ଏଠି ଟିକେ ଚା ବନଉଛି। ଫାଇନାଲି ଆମେ ରେଡ଼ି ହେଇକି ଚାଲିଲୁ। ବାପା ମମି ଆଗରୁ ବାହାରି ଗଲେଣି।
ବହୁତ ଥଣ୍ଡା, ବହୁତ ଥଣ୍ଡା।
ରାତିଟା ତ ଦେଖିପାରୁଥିବେ କେତେ ରାତିରେ ଆମେ ଚାଲିଛୁ, ଏଇ ଯୋଉ ଥଣ୍ଡା।
5ଟା ବାଜିଛି ଏବେ।
5ଟା। ସେତେବେଳେ ଦେଖିଥିଲେ 4:30, ଏବେ 5ଟା ହେଇଛି। ଟ୍ରେନ୍ କେଇଠି ପହଞ୍ଚିଗଲାଣି ଏବେ?
ଟ୍ରେନ୍ ଏବେ ବାଲେଶ୍ୱରରୁ ବାହାରିବ ବୋଧେ, ବାହାରି ନାହିଁ ଏପର୍ଯ୍ୟନ୍ତ। 5ଟା 20 ସୁଦ୍ଧା ଆମର ପହଞ୍ଚିବ ଆମ ଷ୍ଟେସନରେ। ତାପରେ ଦେଖିବା ଆଉ ଜର୍ଣ୍ଣି କେମିତି ହେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହି ମେ ବାପା ଏଠି ଦିରିକି ବସିଛନ୍ତି ଆଗତୁରା ଆସିକି। ହେଲେ ଆମେ ଏବେ ଟ୍ରେନରେ ବସିଗଲୁ। ବାପା ପୁରା ଯାଦୁ ହେଇଯାଇଛନ୍ତି ସେଇଟା। ଆସିପାରିଲୁନି, ଟିକେ ପ୍ରୋବ୍ଲେମ୍ ହେଲା, ତ ଆମେ ଏବେ ଟିକେ ପଳେଇ ଆସିଲୁ ଆଗକୁ। ହେଲା ନା, ଏତେ ଜୋର ହାଇ ମାରୁଛୁ। ମମି କି ନିଦ ହେଲାଣି, ହାଇ ମାରୁଛୁ। ତୁ ହାଇ ମାର, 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 ମାର। ବାପରେ, କେତେ କୁହୁଡ଼ି, ଏତେ ଥଣ୍ଡା, ଭଗବାନ। ଏବେ ଟିକେ ଚା ପିଇଦେବୁ। ପାଣିଆ ଚା। ମୋ ମମି ପୁରା ଗାନ୍ଧିଜୀ ଭଳିଆ ଦେଖାଯାଉଛନ୍ତି। ମୋ ମମି ପୁରା ଗାନ୍ଧିଜୀ। ଦେଖନ୍ତୁ ମୋ ମା କେମିତି ଢୁଳଉଛନ୍ତି।
ଆମେ ଟିକେ ମାରି
का हुआ मम्मी?
क्या हुआ?
का हुआ मम्मी? କିନ୍ତୁ
ମୋବାଇଲ ଭାଙ୍ଗିଦେବି ନା।
କିସ ହେଲା? କିଛି ହେଲା କିନ୍ତୁ କିଏ କୁହ?
ମୁଁ ବି ଜାଣିପାରୁନି ତ କିସ ହେଲା। ସବୁବେଳେ ମମି ତ ଏକ୍ସପ୍ରେସନଟା କାହିଁ ୟାର ଏ ଦେଖ ଦେଖ।
କ'ଣ କହିଲୁ ଟିକି?
ଏଇଟା ଗୋଟେ ନୂଆ ଷ୍ଟପେଜ ହେଇଛି, ଶ୍ରୀ ଝାଡ଼େଶ୍ୱର।
ଆଚ୍ଛା।
ଏତେ ବଡ଼ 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 ପିଆଜ କାଟିଛି।
ମୁଢ଼ି ମିକ୍ସଚର ଖାଉଛେ।
ସମସ୍ତେ
ପ୍ରପର ବାଲେଶ୍ୱରିଆ।
ଏବେ ଟିକେ ଭୁବନେଶ୍ୱର ପହଞ୍ଚିଗଲେ। ଭୁବନେଶ୍ୱର ଓହ୍ଲେଇକି ଆଉ ଗୋଟେ ଟ୍ରେନରେ ଆମେ ଯିବା ପୁରୀ, କାରଣ ଏଟା ତ ଆମେ ଭୁବନେଶ୍ୱର ମେମୋରେ ପଳେଇ ଆସିଲେ। ଆଉ ଗୋଟେ ଟ୍ରେନରେ ବସିଯାଇଛି। ଦେଖି ବହୁତ ଭିଡ଼ ଥିବାରୁ ମୁଁ ଉପରେ ବସିଛି। ମମି ଭାଇ
ତ ମୁଁ ଏଠି ଟିକେ ଶୋଇଥିବା ବେଳେ ଭାଇ ଚୁପକିନା ମୋର ଭିଡ଼ିଓଟା ବନେଇ ଦେଇଛି। ମୁଁ ଏତେ ସୁନ୍ଦର କେମିତି ଶୋଇପାରେ?
ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ପୁରୀ ଆମେ ପହଞ୍ଚିଗଲୁ। ଖାଲି ଜଗାକୁ, ଏବେ ଜଗାକୁ ଦର୍ଶନ କରିବା ବାକି। ବହୁତ କେମିତି ଲାଗୁଛି? ଅଟୋରେ ବସିଗଲେ। ଆମେ ଅଟୋରେ ବସିଗଲୁ। ସେପଟେ ବାପା ମମି, ଏପଟେ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ଆମେ ପହଞ୍ଚିଗଲେ। ଦେଖନ୍ତୁ, ଜଗା ମନ୍ଦିର ଦେଖାଗଲାଣି। ଆଇସ୍କ୍ରିମ୍ ଖାଉଛୁ। ମୋର ଦିଟା।
ଦିଟା ଆଇସ୍କ୍ରିମ୍, ଦିଟା ନା, ଏ ଗୋଟେ ତାର।
पुरी जूता स्टैंड खोला गया है। आपका मूल्यवान मोबाइल, कैमरा, लैपटॉप, बैग यहाँ पर ପୁରୀ ମ୍ୟୁନିସିପାଲିଟି।
ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ଯେ ମଜା କେହି ଦେଇପାରିବେନି। ଆଇସ୍କ୍ରିମ୍ ଥଣ୍ଡା ପିଇବାର ଯେ ମଜା।
ଜୟ ଜଗନ୍ନାଥ।
ଆଇସ୍କ୍ରିମ୍।
ଏଇଠି ମାଙ୍କଡ଼। ରୁମ୍ରେ ପହଞ୍ଚିକି ଖାଇବା ନେଇ ଆସିଲୁ, ଖାଇବା ଆଣିକି ଖାଉଛୁ। ନିଶା ଫିସା ମାରିଦେଇଛୁ ନାଇଁ ସେ?
ନିଦ ପୁରା ପ୍ରବଳ।
ଟ୍ରେନ୍ର ଯାଇକି ଆସିକି ଟ୍ରାଭେଲିଂରେ ଥକି ଯାଇଛି। ପୁଣି ତା ଦେହ ଟିକେ ଭଲ ନାହିଁ, ତା ବେକ ରକା ପଶି ହେଇଛି, ଥଣ୍ଡା। ଶୋଇପଡ଼ିଲୁନି?
ଶୋଇପଡ଼ିଲେ ବୁଲି ପାରିବାନି।
ହଁ, ଯେହେତୁ ଆମ ପାଖରେ ଗୋଟେ ଦିନ ସମୟ ଅଛି, ଯାହା ଆମେ ଆଜି ବୁଲିବା, କାଲିକି ତ ଆମେ ପଳେଇବା। ଆମେ ଏବେ ବାହାରିଲୁ କୋଉଠିକି?
କୋଉଠିକି?
Sea beach.
Sea beach.
ଏବେ ତ ଠାକୁର ଦର୍ଶନ କରିହେବନି, ତ ଆମେ ଭାବିଛୁ ସନ୍ଧ୍ୟା ବେଳକୁ ଯିବୁ। ଏବେ ବହୁତ ଭିଡ଼ ଅଛି, ତ ଆମେ ଏବେ ସି ବିଚ୍ ଟିକେ ବୁଲି ଆସିବୁ। ବୁଲି ଆସି ସାରିଲା ପରେ ସନ୍ଧ୍ୟାରେ ଜଗା ପାଖକୁ ଯିବୁ।
ତାହେଲେ ସି ବିଚ୍ ଯିବା ତ ଏବେ?
ୟେସ୍, ମମି ବାପା ଆଗରେ ପଳେଇ ଗଲେଣି, ତ ଆମେ ପଛରେ ଯାଉଛୁ। ଫାଇନାଲି ଆମେ ପହଞ୍ଚିଗଲେ ମମି ପାଖରେ।
ମମି।
ଉଠିକି ପଳେଇ ଆଇଛନ୍ତି ମମି।
ମମି କ'ଣ କିଣୁଛନ୍ତି?
ଚୁଡ଼ି, ଚୁଡ଼ି, ମାଟି ଚୁଡ଼ି, ମାଟି ଚୁଡ଼ି।
ବାନ୍ଧିବାରେ ହେଲ୍ପ କରୁଛି ଭାଇ, ବାପାଙ୍କୁ ସୁଇଟର ବାନ୍ଧିବାରେ ହେଲ୍ପ କରୁଛି। ମୋ ମମି ଖାଲି କିଣିବାରେ ବ୍ୟସ୍ତ, ଖାଲି କିଣୁଛି, ଖାଲି କିଣୁଛି। ତ ଏବେ ଆମେ ସ୍ୱର୍ଗଦ୍ୱାର ପହଞ୍ଚିଗଲେ। ଆସନ୍ତୁ ଦେଖିବା ସ୍ୱର୍ଗଦ୍ୱାରରେ। ବହୁତ ସାରା ସବୁ ଆସିଛି, ସେଥିପାଇଁ ବହୁତ ଭିଡ଼ ଅଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ବର୍ତ୍ତମାନ ଏବେ ସ୍ୱର୍ଗଦ୍ୱାରରୁ ଆସିଲୁ, ତାପରେ ଆମେ ଏଠି ଏବେ ବିଚ୍ରେ ପହଞ୍ଚିଗଲୁ। ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ।
କଚରା ଉଲ୍ଟା ଠିଆ ହଉଛୁ ତୁ, ଟିକେ ଖରା ଏପଟେ।
ଆମେ ଏଇଠି ବସୁଥିଲେ, ପାଣି ଏଇଠିକି ଆସୁଥିଲା, ଏବେ ପାଣି କାହିଁକି ଏଇଠି? କାଲି ଗାଧେଇବା।
ମମି ପାପାଙ୍କୁ ଡାକେ, ସେଠି ଠିଆ ହେଇଥିବ।
ଏଠି ସେ ଛିଡ଼ା ହେଇଛି। କ୍ୟାମେରାମ୍ୟାନ୍ ସୁବ୍ରତ ମଣ୍ଡଳ, ମାନେ ସେ ଫଟୋ ଯୋଉ ଉଠେଇବ ଯେହେତୁ କ୍ୟାମେରାମ୍ୟାନ୍, ଭେଣ୍ଟିଟା ବି ସିଏ ଉଳେଇବ। ଭାଇ, ଭେଣ୍ଟିଟା ଉଳେଇକି ବଢ଼ିଆ ଦେଖାଯାଉଛି। ୱାଓ, ଫଟୋଟା କେୟାର ମାନେ ଆଉ ରହିପାରିଲେନି, ପଳେଇଲେଣି ସମୁଦ୍ରକୁ ଟିକେ ଉଦା ହେଇତେ। ଆମେ କାଲିକି ଟିକେ ଆସିବା। ମମି, ଯାଉନୁ, ଯା, ଓଦା ହବ ଆଉ ପାଦଟା ବାଲିଟା କେ ରେଟ୍ର ହବ ଜାଣିପାରିବୁନି ଆଉ। ସିଏ ହେଠି ତା ନିଜର ସେଲ୍ଫି ନେଲାଣି। ଏ ଚଷମା ନେ।
ନା ନା, ଥାଉ, ବେଶୀ ଆଉ କିଣିନା। ଏ ଥାଉ, ହେଇଗଲା, ଚାଲ। ଫଟୋ ପାଖରେ। ଫଟୋ ଉଠଉନି, ମୁଁ ଖାଲି ଭିଡ଼ିଓ କରି ଚାଲିଛି। ବମ୍ବେ ଲଡୁ। ମମିଙ୍କ ମୁହଁରେ ଯୋଉ ଖୁସିଟା।
ଆପଣମାନେ ଜାଣିପାରୁଥିବେ ଆମ ମମି କାହିଁକି ଏତେ ଦାନ୍ତ, 32ଟା ଦାନ୍ତ ଦେଖିକି ଖୁସି ହେଉଛି, କାରଣ ସେ ମକା ସିଝା ଖାଇତେ। କେତେ ସୁନ୍ଦର ସେ ବନେଇକି ଦେବେ ମମି, ଚୁପଚାପ ଖାଇଦବ। ଦେବେ ଅଛି ନା ବନେଇକି ମମି? ମନ ଶାନ୍ତି କରି ଖାଇଯା। ଦାନ୍ତଟା ଯେ ରେଟ୍ର ଦେଖେଇଛୁ, ତୁ ଖା, ବାପା ଆସିଲେ ଏବେ। ଚା ପିଇବୁ ଟିକେ ଚା। ଚା ଭାଇ, ଛୁଆଟା ଭାରି ଚା ପିଉଛି, ଖାଲି ଚା ପିଇଲା। ଥଣ୍ଡା ପାଗରେ ଚା ପିଇବାରେ ଯୋଉ ମଜା, ଏଇଟା ମୋର।
କି ଟୋକା ଦେବି ଓଡ଼ିଆରେ କହୁନ।
ଆମେ ଏବେ ଲଙ୍କା ଚପ୍ ଖାଉଛୁ।
କେତେ କ'ଣ ଟିକି?
100ରେ 10ଟା, ଇଏ ଛଅଟା, ଇଏ ଛଅଟା ଆସିବ, ଇଏ ଚାରିଟା ଆସିବ, ସେ ଦୁଇଟା ଆସିବ।
ଆଚ୍ଛା, ବଡ଼ ଚିଙ୍ଗୁଡ଼ି ଦୁଇଟା 100ରେ।
ତାଠୁ ଟିକେ ଛୋଟ ଚାରିଟା, ତାଠୁ ଟିକେ ଛୋଟ ଛଅଟା, ତାଠୁ ଟିକେ ଛୋଟ 10ଟା।
ହେଲା ଆଉ। ହଁ, ଗୋଟେ ଟିକେ ଖାଅ ମମି।
ଟିକେ ଆସିଲୁ ଏଠି ଘୁଗୁନି ଖାଇବା ପାଇଁ। ଆଉ ଗୋଟେ ଜଗନ୍ନାଥ। ଏଇଟା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ନା, କ୍ୟୁଟ୍ କ୍ୟୁଟ୍।
କ'ଣ ହେଲା ଟିକି?
ଖାଲି ମମି ତାର ଯେ ଦୋକାନ ପରେ ସେ ଦୋକାନ ବସିଯାଉଛି। ଯାହା ଏଇଟା ନବ ସେଟା ବାପା ବା ମମି ନେ ବାପା, ଏଇଟା ନବ, ଏଇଟା ନବ, ଏଇଟା ନବ, ଏଇଟା ନବ, ଏତିକି ଆଣିଛି। ତଥାପି ଆହୁରି ମମି ସେଠି ଦୋକାନ ଛିଡ଼ିଲେ ହଉଛି, ଛିଡ଼ା ହେଇଛନ୍ତି ବଢ଼ିଆ। ଫଟୋ ନବୁ ତ ସେଥିପାଇଁ ଆମେ ଦେଖୁଛୁ। ହଁ, ଏଇଟା ଟିକେ ଛୋଟ ହେଇଯିବ କି? ଛୋଟ ହେଇଯିବ କି? ଆଉ ଟିକେ ବଡ଼ ଦେଖିବା।
ଏଇଟା ମ୍ୟାକ୍ସିମମ୍ ସାଇଜ୍ ନା, ଆଉ ବଡ଼ ଅଛି।
ଆମେ ଏବେ ରେଡ଼ି ହେଇକି ବାହାରି ସାରିଲୁଣି, ମନ୍ଦିର ପାଖକୁ ଯାଉଛୁ ଜଗାକୁ ଦର୍ଶନ କରିବା ପାଇଁ। କାରଣ ଏବେ ଫାଙ୍କା ଟିକେ ଥିବ ନା, ଆମେ ଜଲ୍ଦି ଯାଇକି ଦର୍ଶନ କରି ପଳେଇ ଆସୁ। ସକାଳେ ବହୁତ ଭିଡ଼ ଥିଲା, ସକାଳେ ପ୍ରବଳ ଭିଡ଼ ରହୁଛି। ଚାଲନ୍ତୁ, ବାପା ପଛରେ ରହିଗଲେ ବୋଧେ। ଜୟ ଜଗନ୍ନାଥ। ଚାଲନ୍ତୁ ଜଗା ପାଖକୁ ଯିବା, ସେଠି ଦେଖିବା। ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଏବେ ଆମେ ଟିକେ ମନ୍ଦିର ପରିକ୍ରମା କରିଦେବା, ତାପରେ ଜଗାଙ୍କ ଦର୍ଶନ କରିବା ପାଇଁ।
ଜଗାଙ୍କୁ ଦର୍ଶନ କରିବା।
ମନ୍ଦିର ପାଖକୁ ଆସିକି ସେଇ ଯୋଉ ଶାନ୍ତି।
ଫାଇନାଲି ଏମାନେ
ମନ୍ଦିରରୁ ଆମେ ଦର୍ଶନ କରିକି ଆସିଗଲୁ, ଭୋଗ ବି ନେଇ ଆସିଲୁ, ପ୍ରସାଦ ବି ଖାଇଦେଲୁ।
ଏ ନେ ତ ଫୋନ୍ ନେ।
ଧନ୍ୟବାଦ।
ମମି ଆସ।
ଠାକୁର ଦର୍ଶନ ପୁରା ଭଲସେ କରିଦେଲୁ, ଜଗାକୁ ଦେଖିଦେଲୁ, ମନ ଶାନ୍ତି ହେଇଗଲା।
କାଇଁ ଜଗା କାହାନ୍ତି? ଜଗା, ଜଗା।
ଜଗା, ଜଗା ସେଇଠାରେ ବସିଛନ୍ତି, ସେଇଠାରେ।
ଜଗା ଦେଖାଉନାହାନ୍ତି, ସେଠି ଅଛନ୍ତି। ଚାଲ ସେଠିକି ଚାଲ, ସେଠି ଗଲେ ଦେଖା।
ଆସିଲୁ ଆଉ ଆମେ ନେତ ନେବା ପାଇଁ ଆମର ମାନସିକ ଥିଲା, ଆଉ ଆମେ ନେଇ ସାରିଲୁନି। ମନ୍ଦିର ଭିତରୁ ନେତ ନେଇସାରିଛୁ ଆଉ ମନସ୍କାମନା ପୂରଣ କରିଛୁ ଘର ପ୍ରତିଷ୍ଠା ପାଇଁ। ବୁଲି ବୁଲାକି ଆମେ ଯିବୁ ଆଉ।
ଆମର ମନ୍ଦିର ବୁଲା ସରିଗଲା, ତ ଆମେ ଏବେ ଯିବୁ ଟିକେ ମାର୍କେଟ ଆଡ଼େ ଟିକେ ବୁଲି ଆସିବୁ। ଏଇ ମୁଁ କହୁଛି ମାର୍କେଟ ଆଡ଼େ ଟିକେ ବୁଲି ଆସିବୁ ଏବେ ମନ୍ଦିର ବୁଲି ସାରିଲା ପରେ।
ବୁଲି ସାରିଲାଣି, ଏବେ ଘରକୁ ଯିବା।
ଘରକୁ ନେଇ ରୁମକୁ ଯିବା। ଶୀତଟା କେରେଟରେ ଲାଗୁଛି।
ଥଣ୍ଡା ଟିକେ ଲାଗୁଛି।
ଲାଗୁଛି।
ଥଣ୍ଡା ଟିକେ ଟିକେ ଲାଗୁଛି।
ଆଚ୍ଛା।
କିଛି ଜଣା ପଡୁନଥିଲା, ପବନ ଟିକେ ଦଉଛି, ଥଣ୍ଡା ଲାଗୁଛି, କିନ୍ତୁ ଥଣ୍ଡା ଥଣ୍ଡାକୁ ପାଗଟା।
ଆମେ ଏବେ ଚାଲିଲୁ, ପୁଣି କାଲି ସକାଳେ ଜଗା ସହ ଦର୍ଶନ ହବ, ଦେଖା ହବ ଜଗା। ଆଜି ପାଇଁ ଗୁଡ୍ ନାଇଟ୍। ଟିକେ ମଟର ସୁପ୍ ପିଇବା, ଯେହେତୁ ଥଣ୍ଡା ହେଉଛି, ଟିକେ ଗରମ ଗରମ ମଟର ସୁପ୍ ପିଇବା। ଭାଇ ଯାଇଛି ସେଠି ଅର୍ଡ଼ର ଦେଇତେ। ମମି ଏଠି ଛିଡ଼ା ହେଇଛି ଖାଇବ ବୋଲି। ହଁ ନା ମମି, ଖାଇବ ବୋଲି ଛିଡ଼ା ହେଇଛି। ସୁପ୍ ପିଇଦେଲେ ବହୁତ ରାଗ ରାଗ କଣ୍ଟ୍ରୋଲ ହେଲାନି। ଏତେ ଥଣ୍ଡାରେ ବି ଆମେ ଥମ୍ସ ଅପ୍ ପିଉଛେ। ରାଗ ମାନେ ଏତେ ଥଣ୍ଡା, ତାପରେ ବି ଥମ୍ସ ଅପ୍। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ସକାଳ ହେଇଗଲାଣି, ଆମେ ମନ୍ଦିର ବାହାରି ସାରିଲୁଣି। ପୁରା ଏତେ ଶୀତ, ଶୀତ ମାନେ ପ୍ରବଳ ଶୀତ। ମମି ବାପା ଆଗରେ ବାହାରି ଗଲେଣି, ଆମେ ଦୁଇ ଜଣ ଯାଉଛୁ। କି ପବନରେ!
ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ।
ତୁମେ ଯାତ୍ରା ଯେରକମ ଭଏସରେ କୁହନ୍ତି ନା, ତ ସେଇଟା ହେଇଗଲା।
ଆମେ ଏବେ ମନ୍ଦିର ଯାଉଛୁ କହିଥିଲୁ ଟିକେ ତ ସକାଳୁ ସକାଳୁ ଗାଧୁଆ ସାରି ସକାଳ ଦର୍ଶନ ପାଇଁ ମନ୍ଦିର ବାହାରିଲୁ। ଏବେ ସକାଳ 6:30 ହେଇଛି।
ଆଉ ଥଣ୍ଡାଟା ବହୁତ
ଥଣ୍ଡା ଟିକେ ଅଛି ଅବଶ୍ୟ। ଥଣ୍ଡାର ଗୋଟେ ମନ୍ଦିର ଯିବା ନିଆରା ନିଆରା ଅନୁଭବ। ଆସନ୍ତୁ, ଅନୁଭବ ନିଅନ୍ତୁ।
ଚାଲନ୍ତୁ ଯିବା ଜଗା।
ସକାଳର ଶ୍ରୀକ୍ଷେତ୍ର। ଚାଲନ୍ତୁ ଟିକେ ଶୀତ ସାଙ୍ଗକୁ ଜଗାର ଦର୍ଶନ, ଜଗାକୁ ଟିକେ ଜୁହାର ହେଇଯାଅ ସେଠି ମମି।
ଆମେ ଜଗାକୁ ଦର୍ଶନ କରିକି ଆସିଗଲୁ। ଏବେ ଆମେ ରୁମକୁ ପଳେଇବୁ, ଘରକୁ ଯିବୁ। ଗୋଟେ ଦିନ ପାଇଁ ଆସିଥିଲୁ।
ଏବେ ମନ୍ଦିର ଦର୍ଶନ ସାରି ଆସିଲୁ ଆମେ, ବହୁତ ଭଲ ଲାଗିଲା। ଆଉ ଏବେ ଆମେ ଫେରୁଛୁ।
ପଳେଇ ଯିବୁ। ପୁଣି ବଞ୍ଚିଥିଲେ ଆଉ ଥରେ ଦେଖାହବ ଜଗା ସହିତ।
ଜୟ ଜଗନ୍ନାଥ।
ଏବେ ଆସିଗଲୁ ଟିକେ ଚା ପିଇବୁ। ଏ ଥଣ୍ଡା ପାଗରେ ପବନ ଯୋଉ ଦଉଛି, ତା ସହିତ ଟିକେ ଗରମା ଗରମ ଚା।
ଟିକେ ନିଅ।
ଧନ୍ୟବାଦ। ଥଣ୍ଡା ପାଗକୁ ଗରମା ଗରମ ଚା। ଏବେ ରୁମ୍ରୁ ଚେକ୍ ଆଉଟ୍ କରିଦେଲୁ। କରିସାରିଲା ପରେ ପଳେଇ ଆସିଲୁ। ଏବେ ମୋତେ ଟୋଟାଲ୍ ଭଲ ଲାଗୁନି।
କ'ଣ ପାଇଁ ଟିକେ?
ସବୁବେଳେ ଆମେ ଆସିଲେ 3-4 ଦିନ ରହିକି ଯାଉ। ଆଜି ପ୍ରଥମ ଥର କି ଯେଉଁଟାକି କାଲି ଆସିଲୁ, ଆଜି ପଳଉଛୁ ଗୋଟେ ଦିନ।
ସମୁଦ୍ର କୂଳ।
ସମୁଦ୍ର କୂଳ ଟିକେ ଗାଧେଇତେ ଯାଇଥାନ୍ତି, ଯେଉଁଟାକି ମୁଁ ଗାଧେଇ ପାରିଲିନି, ଢେଉ ଟିକେ ଭାଙ୍ଗି ପାରିଲିନି। ମୁଁ ତ ସମୁଦ୍ର ଆସିଲେ ନିହାତି 2-3 ଘଣ୍ଟା ପାଖାପାଖି ଗାଧେଇ, 2-3 ଘଣ୍ଟା ମ୍ୟାକ୍ସିମମ୍।
ଦୁଃଖ କରନି, ପଳେଇ ଆସ, ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ନେକ୍ସଟ ଆସିଲେ ସମୁଦ୍ର କୂଳ ଗାଧେଇବୁ, ହେଲା?
ହଉ।
ଟାଇମ୍ ଆସିଲେ ପକ୍କା ଯିବା। ଏବେ ଆଉ କହନି, ଚାଲେ ପଳେଇ ଚାଲ। ନେକ୍ସଟ ଟାଇମ୍ ଆସିଲେ ସମୁଦ୍ର କୂଳ ଯିବା, ରହିବା।
ମତେ ଲାଗୁଛି ଜଗା ଚାହୁଁଛି ଯେ ତୁ ଏଥର ଗାଧା ନା, ଥଣ୍ଡା ହବ, ଶୀତର ଗାଧା ନା, ନେକ୍ସଟ ଟାଇମ୍ ଗରମ ଦିନିଆ ଦେଖିକି ଯେତେ ଗାଧେଇବୁ ଯେତେ ଗାଧେଇବୁ ଆଉ କଳା ପଡ଼ିକି ଯିବୁ।
ଶୀତରେ ମେନ୍ କଥା, ଶୀତରେ ଗାଧୋଇବା ଠିକ୍ ନୁହେଁ। ଟ୍ରେନ୍।
ଜଗାକୁ ଏଇଠି ଟାଟା କର ଆଉ ଘରକୁ ଚାଲ।
କି କ'ଣ?
ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି ଦୋସା।
ଦୋସା ସାଙ୍ଗରେ ଆଉ କ'ଣ କ'ଣ ଅଛି?
ଦୋସା ସାଙ୍ଗରେ ଏଇଟା କ'ଣ ମଟର ତରକାରୀ ଅଛି, ସାମ୍ବର ଅଛି, ଚଟଣି ଅଛି, ଏମିତି।
ହଉ, ଖାଇନିଅ ଖାଇନିଅ।
ଏଠି ପହଞ୍ଚି ଗଲେ, ଓହ୍ଲେଇ ଆସିଲୁ। ଓହ୍ଲେଇ ଆସିକି ଏଠି ଛିଡ଼ା ହେଇଛୁ। ଭାଇ, ଯା ବେ, ଥଣ୍ଡା ଗୋଟେ ଆଣିବୁ। ଥଣ୍ଡା ଥଣ୍ଡା। ମତେ ଫଟୋଟା ଦେଇକି ଯା, ଥଣ୍ଡା ନେଇକି ଆଇବୁ, ଜଲ୍ଦି ଯା।
ତମେ ତାହେଲେ ସେଠିକି ଯାଅ, ସେଠି ୱେଟ୍ କର, ମୁଁ ନେଇକି ଆସେ।
ଓକେ, ଚାଲ। ତ ଆସିଗଲା ଲୋ ପେପ୍ସି। ପେପ୍ସି। ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ, ୱେଟିଂ କରୁଛୁ। ଭାଇ ଟିକଟ କାଟିବା ପାଇଁ ଯାଇଛି, ତାପରେ ଆମେ ପଳେଇବୁ। ମାମି ମା ପେପ୍ସି। କୋଉ ରେଟ୍ର ଭିଡ଼ ଟିକେ ଦେଖିପାରୁଥିବେ, ଏତେ ଭିଡ଼। ରିଜର୍ଭେସନରେ ଟିକଟ ନ ମିଳିବାରୁ ଜେନେରାଲ। କେତେ ଭିଡ଼, ତଥାପି ସେ ତା ଭିତରେ ପଶିକି କେ ରେଟ୍ରେ ଆସୁଛି। ଭିଡ଼ଟା ଦେଖିପାରୁଥିବେ କେ ରେଟ୍ର, ଲୋକ ତଳେ ଶୋଇ ପଡିଛନ୍ତି ପୁରା।
कितना फर्क है।
Yes. ସେଟା ପୁରା ଝାଳରେ ଗାଧେଇ ଗଲାଣି। ये आ गया फिर से हमारा थम्स अप। କଣ ହେଲା?
ଫୋନରେ ଚାର୍ଜ ଖତମ ହେଇଗଲା, ତ ଏବେ ଚାର୍ଜିଂରେ ବସେଇଛି ଫୋନ୍। ଆମେ ବର୍ତ୍ତମାନ ଭଦ୍ରକରେ ଅଛି।
କେଇଠି?
ଆମେ ନନ୍ଦନକାନନ ଏକ୍ସପ୍ରେସରେ ଆସିକି ଭଦ୍ରକରେ ଓହ୍ଲେଇଲୁ, ତାପରେ ପୁଣି ଡିଏମ୍ରେ ଯିବୁ।
ସିଏ ପହଞ୍ଚିଲା 6ଟା।
ସନ୍ଧ୍ୟା ହେଇଯିବ ଆଉ। ଏମିତିରେ ଗୋଟେ ବେଳେ ଆସିଥିଲେ ପହଞ୍ଚିଥାନ୍ତେ, 9ଟା ହେଇଥାନ୍ତା, ସନ୍ଧ୍ୟା ସୁଦ୍ଧା ଭାଇ ପହଞ୍ଚିବ।
କାରଣ ଆଉ ଟ୍ରେନ୍ ନାହିଁ।
ଆଉ ଟ୍ରେନ୍ ନାହିଁ, ଲୋକାଲ୍ ଟ୍ରେନ୍, କାରଣ ଆମ ଘରଟା ହେଉଛି ବହୁତ
ଯା।
ରୁରାଲ ନୁହେଁ, ମତଲବ ହଁ,
ଲୋକାଲ ହେନେ ବି ଆମ ଘର ତ ଷ୍ଟପେଜ ଅଛି, ଛୋଟଟା ହଉ ଅଛି।
ଛୋଟଟା ହଉ, ଏଇ ଦୁଇଟା ତିନିଟା train, local train only.
Finally ଆମେ ଏବେ ଟ୍ରେନରେ ବସିଗଲୁ। ଏବେ ଟ୍ରେନ୍ ଭଦ୍ରକ ଛାଡ଼ିଦେଲା। ଆମେ ପାଖାପାଖି 5:30 ସୁଦ୍ଧା ପହଞ୍ଚିଯିବୁ ଘର ଭାବୁଛୁ। ତାପରେ ଯଦି ଟ୍ରେନ୍ ପକେଇବ, ଜଣା ନାହିଁ କ'ଣ। ଭାଗ୍ୟଟା ଖରାପ, ଟ୍ରେନ୍ ଏଠି ପକେଇ ଦେଇଛି ରାଣୀ ତାର। ଛୁଆଟାକୁ ଲାଷ୍ଟ ବସି ବସି ଭୋକ ଲାଗିଲା। କିସ ଖାଉଛୁ ଏଇଟା କିସେ?
ଏମିତି ବାହାରୁ ଲେଜ୍।
ଲେଜ୍ ଖାଇଲାଣି।
ଖାଇବୁ କି?
ଆ।
କିଛି ହେଇନି ତ, ଠାକୁର ଶୋଇଛି।
ମମି, ଟିକେ ଲେଜ୍ ଖାଇବ?
ଶୋଇଛି।
ନିଅ।
ଶୋଇଛି।
ଲେଜ୍।
ବାବା।
ମମି।
ମୁଁ ଆଣୁଛି, ମୁଁ ଆଣିଛି ଗୋଟେ।
ମମି କଣ କହୁନି?
ଦେଖାଉଥିଲି, ଦେଖିଲା ବେଳକୁ ମୋ ମମି ସେଟାକୁ ଧରି ଖେଳୁଛି। ଟ୍ରେନ୍ର କାଢ଼ିକି ଖେଳିବା କଥା। ବାବା, ଟିକେ ଦେଖନି ମମି କିସ କରୁଛି। ବାବା, ଦେଖନି, ମମି ଏଟା କାଢ଼ିକି କିସ କଲାଣି। ତମ ପେପର ଗୁଡ଼େଇଥିଲ, ସବୁ କାଢ଼ି ପକେଇଛି।
ଟିକି, କ'ଣ ହେଲା? ଲୁଚି ଲୁଚି କୁଆଡ଼େ ପଳଉଛ?
ଲୁଚି ଲୁଚି କୁଆଡ଼େ ନୁହେଁ, ଆମେ ଫାଇନାଲି ପୁରୀରୁ ଆସିକି ଘର ପହଞ୍ଚି ଗଲୁ, ଓହ୍ଲେଇ ସାରିଲୁଣି।
ଘର ପହଞ୍ଚିଗଲେ ନା ଷ୍ଟେସନରେ ଓହ୍ଲେଇଲେ ଘରକୁ ଯାଉଛ?
ହଁ, ମାନେ ସେ ଷ୍ଟେସନ ଓହ୍ଲେଇକି ଘରକୁ ଯାଉଛି। ମୋ ଘରଟା କେତେ ବାଟ କି? ଏଇ ବେରା ଦେଖାଯାଉଛି।
ଆଚ୍ଛା।
ବାସ୍, ଫାଇନାଲି ଆମେ ଘର ପହଞ୍ଚିଗଲୁ। ତ ଆପଣମାନେ ଆମ ପୁରୁଣା ବ୍ଲଗ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଏଇ ବ୍ଲଗ୍ଟାକୁ ବି ସେତିକି ଭଲ ପାଇବା ଦେଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ଲାଭ କରିବୁ। ଧନ୍ୟବାଦ, thank you, Tata, ଫିର୍ ମିଲେଙ୍ଗେ।